ଏଇଟା ଆଜିର ଭିଡ଼ିଓ। ଦେଖନ୍ତୁ, ଗୋଟେ ଗାଁ ଆସିଥିଲୁ ଆଉ ସେ ଗାଁରେ ଏଇ ଆର୍ଟଟା କରାହେଇଛି, ଆପଣ ଦେଖିପାରୁଥିବେ। ଏଇଟା ଅଙ୍ଗନବାଡ଼ି ଆର୍ଟଟା। ଏସବୁ ଆର୍ଟ କାମ ଗୁଡ଼ା ଚାଲିଛି। ଆଉ ଏ ଗାଁକୁ ଯେଉଁ ଆସିଥିଲୁ ବହୁତ କଷ୍ଟ, ମାନେ ଗାଁକୁ ଆସିବା ପାଇଁ ଯେତିକି କଷ୍ଟ, ଏ ଗାଁରୁ ଯିବାଟା ତାଠାରୁ ଆଉ ଅଧିକ କଷ୍ଟ ଆଜ୍ଞା। ମାନେ ରାସ୍ତା ବହୁତ ଖରାପ ଅଛି ବର୍ଷ ବର୍ଷ ହେଲା। ଆଉ ସରକାରଙ୍କ ଦୃଷ୍ଟିରେ ଆଉ ଏ ଗାଁ ଉପରେ ପଡ଼ିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦାୟିତ୍ୱହୀନ, ଦାୟିତ୍ୱର ଦୁର୍ବଳତା ହେତୁ ବୋଧେ ଗାଁର ରାସ୍ତା କାମ ହେଇପାରେ ନାହିଁ ଯାହା ଲାଗୁଛି। ବହୁତ କଷ୍ଟ। ଆଜି ଯେମିତି ମଧ୍ୟ ଏଇ କାମଟା ସାରିବାକୁ ପଡ଼ିବ। ଆଜି ଏସବୁ କାମଟା ସାରିକି ଆଜି ଯିବାକୁ ପଡ଼ିବ। ଏଇଟା ଆମର ଇଣ୍ଟର ଏରିଆ କାମ ଗୁଡ଼ାକ ଦେଖନ୍ତୁ। ଏଇଟା ଭିତର କାମ ଗୁଡ଼ାକ। ଦେଖିପାରୁଥିବେ, ଏଇଟା ଅଙ୍ଗନବାଡ଼ି ସ୍କୁଲର କାମ ଗୁଡ଼ାକ, ମାନେ ଭିତରେ ବାହାରେ ଯେଉଁ କାମ ଗୁଡ଼ାକ କରୁଛନ୍ତି, ଏଇ ଟାଇପ୍ର କାମ ଗୁଡ଼ାକ କରାଯାଉଛି। ଯଦି ଆପଣମାନଙ୍କ ଭିତରେ ଯଦି ଆର୍ଟ କାମ କେଉଁ ଭାଇମାନେ ଯଦି କରୁଛନ୍ତି ବା ଜାଣିଛନ୍ତି, ଯଦି କାମ କରିବା ପାଇଁ ଇଚ୍ଛା ଅଛି, ତ ଆମ ନମ୍ବର ଅଛି, ଆମ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ ଆଉ ଆମ ସହିତ ମିଶି କାମ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ଯେଉଁ କୀଟ ପତଙ୍ଗ କହୁଛନ୍ତି, ଏଇଟା ସେଇ କୀଟ ପତଙ୍ଗ ଗୁଡ଼ା କରାହେଇଛି। ବେଙ୍ଗସ ଆଉ ଆମର ଅସରପା, ଝିଟିକା, ପିମ୍ପୁଡ଼ି, ସାପ, ଏସବୁ କାମ ଗୁଡ଼ାକ ହେଇଛି ଆଜ୍ଞା। ଏମିତି କାମ ଗୁଡ଼ା କରାହେଉଛି। ଦେଖନ୍ତୁ, ଏଇଟା ଉପର କାମ ଗୁଡ଼ାକ, ସିଲିଂ କାମ, ଯେଉଁ ଦିନ ରାତିର କାମ ଯେଉଁ କହୁଛନ୍ତି, ଏଇଟା ସେ କାମ ଗୁଡ଼ାକ। ଏଇଟା ଦିନଟା ହେଇଗଲା, ଏଇଟା ରାତି କାମଟା ଦେଖିପାରୁଥିବେ। ଏଇଟା ରାତି କାମଟା, ଏ ବି ବାଦୁଡ଼ି ଫାଦୁଡ଼ି ଯେଉଁ ଉଡ଼ୁଛି, ଏଗୁଡ଼ାକ ରାତି କାମ ଗୁଡ଼ାକ। ମାନେ ରାତି କାମ ନୁହଁ, କାମ ତ ଦିନରେ କରାହେଇଛି, କିନ୍ତୁ ରାତି ସିନ୍ଟା ଏଇଟା। ଆଉ ଏଇଟା ସୂର୍ଯ୍ୟ ନା ଚନ୍ଦ୍ରଟା, ସରି। ପୁଣି ଏଇଟା ତଳ କାମ ଅଛି ମୋର ବନ୍ଧୁମାନେ, ଦେଖନ୍ତୁ, ମାର୍କିଂରେ ଅଛି। ଲୁଡ଼ୋ ପାଲି ହେବ, ଏଇଟା ସାପ ଖେଳ ହେବ। ବର୍ତ୍ତମାନ ତ 4ଟା ହେଇଗଲାଣି, ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଏ ଦୁଇଟା କାମ କମ୍ପ୍ଲିଟ୍ କରି ପୁଣି ତା'ର ନେମ୍ ବୋର୍ଡ଼ ବି ଲେଖିବାର ଅଛି। ମାନେ 6ଟା ସୁଦ୍ଧା ଏଇ କାମ କମ୍ପ୍ଲିଟ୍ କରିକିରି ନେମ୍ ବୋର୍ଡ଼ ଲେଖି ମୋତେ ଯିବାକୁ ହେବ। ତ ଆଜିର କାମ କେବଳ ଏତିକି ଆପଣମାନଙ୍କୁ ଜଣାଇବା ନିମନ୍ତେ ମୁଁ ଭିଡ଼ିଓଟା କରିଛି। କାମ କେମିତି ଅଛି ବା ଭିଡ଼ିଓ କେମିତି ଅଛି, ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ବୋଲି ମୋର ଅନୁରୋଧ। କିନ୍ତୁ ଭୋକ ଉପାସରେ ଗାଁ ଗଣ୍ଡା ଯିବାକୁ ପଡ଼ୁଛି ବନ୍ଧୁମାନେ, ତ ନଫରତ କରିବେ ନାହିଁ, କମେଣ୍ଟ କରିବେ, ଲାଇକ୍ କରିବେ, ପାରୁଛନ୍ତି ଯଦି ସବସ୍କ୍ରାଇବ୍ ମଧ୍ୟ କରିବେ। କାରଣ ଭୋକ ଉପାସରେ କେତେ କେତେ ପାହାଡ଼ ପର୍ବତ ଗାଁକୁ ଯାଇ କାମ କରିବାକୁ ପଡ଼ୁଛି। ତ ଏଇ ଟାଇପ୍ର କାମ ଗୁଡ଼ାକ ଯଦି କିଛି ମିଷ୍ଟେକ୍ ଦେଖାଯାଉଛି, ତ ମୋତେ ସାନ ଭାଇକୁ କ୍ଷମା କରିଦେବେ ବୋଲି ଅନୁରୋଧ କରୁଛି। ରହୁଛି, ନମସ୍କାର।